ଶୁଭ ସକାଳ, ଆପଣଙ୍କୁ ସ୍ୱାଗତ। ପୁରୀ କୋଣାର୍କ ବେଳାଭୂମି ମାର୍ଗ ପର୍ଯ୍ୟଟକଙ୍କ ଠାରୁ ଟଙ୍କା, ଲାପଟପ୍ ଆଦି ଲୁଟି ନେଇ ଫେରାର ହୋଇଯାଇଥିବା ତିନି ଜଣ ଦୁର୍ବୃତ୍ତଙ୍କୁ କୋଣାର୍କ ପୋଲିସ ଗିରଫ କରିଛି। ସେମାନେ ହେଲେ ଅଜୟ ପାତ୍ର, ଶୁଭେନ୍ଦୁ ମହାନ୍ତି ଓ ଚନ୍ଦନ ନାୟକ। ଚୋରି ମୋବାଇଲ ଫୋନ ଟ୍ରାକିଂ କରି ପୋଲିସ ଏହି ତିନି ଜଣଙ୍କୁ ଧରିଛି। ପୋଲିସ ସେମାନଙ୍କଠାରୁ 14,500 ଟଙ୍କା, ଗୋଟିଏ ଲାପଟପ୍, ଗୋଟିଏ ଫୋନ, ପାଞ୍ଚ ମୋବାଇଲ ସମେତ ବିଭିନ୍ନ ସାମଗ୍ରୀ ଜବତ କରିଛି। ସୂଚନା ଥାଉ କି, ଗତ ରବିବାର ଭୁବନେଶ୍ୱର କଳିଙ୍ଗନଗର ପ୍ରଶାନ୍ତ ପାଢ଼ୀ ସାଙ୍ଗମାନଙ୍କ ସହ ଏକ କାରରେ କୋଣାର୍କ ବୁଲିବାକୁ ଆସିଥିଲେ। ଅପରାହ୍ନ 5ଟାରେ ଚନ୍ଦ୍ରଭାଗା ବଜାରରୁ କିଛି ଦୂରରେ କାରକୁ ରଖି ସମୁଦ୍ର ବେଳାଭୂମିକୁ ଯାଇଥିଲେ। ସୁଯୋଗ ଦେଖି ଏହି ତିନି ଜଣ କାର ପଛ ପାଖ କାଚ ଭାଙ୍ଗି ଭିତରେ ଥିବା 20,000 ଟଙ୍କା, ଫୋନ ଓ ସାମଗ୍ରୀ ଲୁଟି ନେଇଥିଲେ। ଏନେଇ ପ୍ରଶାନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ 128/20ରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ବୁଧବାର ତିନି ଜଣଙ୍କୁ ଧରି ଆଇଆଇସି ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ବୁଧବାର ତିନି ଜଣଙ୍କୁ ଧରି IIC Ranjan Kumar court forward କରିଛନ୍ତି।